ପ୍ରଥମ ଅଧ୍ୟାୟ ଚତୁର୍ଦ୍ଦଶ ଶ୍ଳୋକ। ତାହାପରେ ଧଳା ଘୋଡ଼ା ଯୋଚା ଯାଇଥିବା ଉତ୍ତମ ରଥରେ ବସି ଶ୍ରୀକୃଷ୍ଣ ପରମାତ୍ମା ଓ ଅର୍ଜୁନଙ୍କ ମଧ୍ୟ ନିଜ ନିଜର ଦିବ୍ୟ ଶଙ୍ଖ ବଜାଇଲେ। ପ୍ରଶ୍ନ, ଏହି ଶ୍ଳୋକର ଭାବ କ'ଣ? ଉତ୍ତର, ଅର୍ଜୁନଙ୍କ ରଥ ଅତ୍ୟନ୍ତ ବିଶାଳ ଓ ଉତ୍ତମ ଥିଲା। ସୁବର୍ଣ୍ଣରେ ଆଚ୍ଛାଦିତ ସେହି ରଥଟି ଅତ୍ୟନ୍ତ ତେଜମୟ, ପ୍ରକାଶଯୁକ୍ତ, ସୁଦୃଢ଼, ବିରାଟ ଏବଂ ପରମ ସୁନ୍ଦର ଥିଲା। ତାହା ଉପରେ ଅନେକ ପତାକା ଉଡ଼ୁଥିଲା ଏବଂ ପତାକାମାନଙ୍କର ଘୁଙ୍ଗୁର ଲଗାଯାଇଥିଲା। ରଥର ଚକଗୁଡ଼ିକ ସୁଦୃଢ଼ ଓ ବିଶାଳ ଥିଲା। ରଥର ଅଗ୍ରଭାଗରେ ଥିବା ଧ୍ୱଜା ବିଜୁଳି ପରି ଚମକୁଥିଲା। ସେଥିରେ ଚନ୍ଦ୍ର ଓ ତାରାମାନଙ୍କର ଚିହ୍ନ ଥିଲା ଏବଂ ତା ଉପରେ ହନୁମାନ ବିରାଜମାନ ଥିଲେ। ଧ୍ୱଜା ସମ୍ବନ୍ଧରେ ସଞ୍ଜୟ ଦୁର୍ଯ୍ୟୋଧନଙ୍କୁ କହିଥିଲେ, ସେହି ଧ୍ୱଜା ତେରଛାରେ ଉପରେ ସବୁଆଡ଼େ ଏକ ଯୋଜନ ପର୍ଯ୍ୟନ୍ତ ଲମ୍ବି ଉଡ଼ୁଥିଲା। ଆକାଶରେ ଇନ୍ଦ୍ରଧନୁ ଯେପରି ଉଜ୍ଜ୍ୱଳ ବିଚିତ୍ର ରଙ୍ଗରେ ଦେଖାଯାଏ, ଧ୍ୱଜାର ରଙ୍ଗ ସେହିପରି ଦେଖାଯାଉଥିଲା। ଏତେ ବଡ଼ ହୋଇ ଏତେ ଦୂର ପର୍ଯ୍ୟନ୍ତ ଉଡ଼ୁଥିଲେ ମଧ୍ୟ ତାହା ଓଜନିଆ ନଥିଲା ଏବଂ କେଉଁଠାରେ ଅଟକୁ ନଥିଲା। ବୃକ୍ଷମାନଙ୍କ ମଧ୍ୟ ଦେଇ ତାହା ଏପରି ଅବାଧରେ ଉଡ଼ିଯାଉଥିଲା ଯେ ବୃକ୍ଷମାନେ ତାହାକୁ ଛୁଇଁ ପାରୁନଥିଲେ। ରଥରେ ଚାରିଗୋଟି ବଡ଼ ସୁନ୍ଦର, ସୁସଜ୍ଜିତ, ସୁଶିକ୍ଷିତ, ବଳିଷ୍ଠ ଓ ବେଗଗାମୀ ଦିବ୍ୟ ଶ୍ୱେତ ଅଶ୍ୱ ଯୋଚା ଯାଇଥିଲା। ସେମାନେ ଥିଲେ ଚିତ୍ରରଥ ଗନ୍ଧର୍ବ ଦେଇଥିବା 100 ଦିବ୍ୟ ଅଶ୍ୱମାନଙ୍କ ମଧ୍ୟରୁ ଚାରୋଟି। ସେହି 100 ଅଶ୍ୱଙ୍କ ମଧ୍ୟରୁ କେତେକ ମରିଯାଉଥିଲେ ମଧ୍ୟ ସଂଖ୍ୟାରେ ସେମାନେ ସବୁବେଳେ 100କୁ 100 ହୋଇ ରହୁଥିଲେ। ସେମାନଙ୍କର ସଂଖ୍ୟା କେବେ କମ୍ ହେଉନଥିଲା ଏବଂ ସେମାନେ ପୃଥିବୀ, ସ୍ୱର୍ଗ ଆଦି ସବୁ ସ୍ଥାନକୁ ଯାଇପାରୁଥିଲେ। ଅର୍ଜୁନଙ୍କ ରଥ ଏହିପରି ଦିବ୍ୟ ଥିଲା। ଖାଣ୍ଡବ ବନ ଦହନ ସମୟରେ ଅଗ୍ନି ଦେବତା ପ୍ରସନ୍ନ ହୋଇ ଅର୍ଜୁନଙ୍କୁ ସେହି ରଥଟି ଦେଇଥିଲେ। ଏପରି ମହାନ ରଥ ଉପରେ ବିରାଜିତ ଭଗବାନ ଶ୍ରୀକୃଷ୍ଣ ଏବଂ ବୀରବର ଅର୍ଜୁନ ଯେତେବେଳେ ଭୀଷ୍ମ ପିତାମହଙ୍କ ସମେତ କୌରବ ସେନା ଦ୍ୱାରା ବଜାଯାଉଥିବା ଶଙ୍ଖ ଓ ଅନ୍ୟାନ୍ୟ ରଣବାଦ୍ୟର ଧ୍ୱନି ଶୁଣିଲେ, ସେତେବେଳେ ସେମାନେ ମଧ୍ୟ ଯୁଦ୍ଧାରମ୍ଭ ଘୋଷଣା କରିବାକୁ ନିଜ ନିଜର ଶଙ୍ଖ ବଜାଇଲେ। ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ଶଙ୍ଖ ଥିଲା ଅସାଧାରଣ। ଉକ୍ତ ଶଙ୍ଖ ଅତ୍ୟନ୍ତ ବିଲକ୍ଷଣ, ତେଜମୟ ଏବଂ ଅଲୌକିକ ଥିଲା। ତେଣୁ ତାହା ଦିବ୍ୟ ବୋଲି କୁହାଯାଇଛି। ପଞ୍ଚଦଶ ଶ୍ଲୋକରେ କୁହାଯାଇଛି, ଶ୍ରୀକୃଷ୍ଣ ପରମାତ୍ମା ପାଞ୍ଚଜନ୍ୟ ନାମକ, ଅର୍ଜୁନ ଦେବଦତ୍ତ ନାମକ ଏବଂ ଭୟାନକ କର୍ମକାରୀ ଭୀମସେନ ପୌଣ୍ଡ୍ର ନାମକ ମହାଶଙ୍ଖ ବଜାଇଲେ। ପ୍ରଶ୍ନ, ଭଗବାନଙ୍କୁ କାହିଁକି ହୃଷିକେଶ ନାମ ଦିଆଯାଇଛି? ତାଙ୍କୁ ପଞ୍ଚଜନ୍ୟ ଶଙ୍ଖ କିପରି ମିଳିଥିଲା? ଉତ୍ତର, ହୃଷିକ ହେଉଛି ଇନ୍ଦ୍ରିୟମାନଙ୍କର ନାମ। ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରି ରଖିଥିବା ବ୍ୟକ୍ତି ବା ସ୍ୱାମୀଙ୍କୁ ହୃଷିକେଶ କହନ୍ତି। ପୁଣି ହର୍ଷ, ସୁଖ ଓ ସୁଖମୟ ଐଶ୍ୱର୍ଯ୍ୟର ନିଧାନକୁ ମଧ୍ୟ ହୃଷିକେଶ କହନ୍ତି। ଭଗବାନ ଇନ୍ଦ୍ରିୟମାନଙ୍କର ଅଧୀଶ୍ୱର ଏବଂ ହର୍ଷ, ସୁଖ ଓ ପରମ ଐଶ୍ୱର୍ଯ୍ୟର ନିଧାନ ମଧ୍ୟ ଅଟନ୍ତି। ତେଣୁ ତାଙ୍କର ଗୋଟିଏ ନାମ ହୃଷିକେଶ।
ପଞ୍ଚଜନ ନାମକ ଶଙ୍ଖ ରୂପଧାରୀ ଏକ ଦୈତ୍ୟକୁ ମାରି ଭଗବାନ ତାକୁ ଶଙ୍ଖ ରୂପରେ ଗ୍ରହଣ କରିଥିଲେ। ତେଣୁ ତାଙ୍କ ଶଙ୍ଖର ନାମ ପଞ୍ଚଜନ୍ୟ ହୋଇଗଲା। ପ୍ରଶ୍ନ, ଅର୍ଜୁନଙ୍କ ଧନଞ୍ଜୟ ନାମ କାହିଁକି ହେଲା? ଏହା ତାଙ୍କୁ ଦେବଦତ୍ତ ଶଙ୍ଖ କେଉଁଠାରୁ ମିଳିଥିଲା? ଉତ୍ତର, ରାଜସୂୟ ଯଜ୍ଞ ସମୟରେ ଅର୍ଜୁନ ଅନେକ ରାଜାଙ୍କୁ ଜୟ କରି ଅପାର ଧନ ସମ୍ପତ୍ତି ନେଇ ଆସିଥିଲେ। ସେହି କାରଣରୁ ତାଙ୍କର ନାମ ଧନଞ୍ଜୟ ହୋଇଥିଲା ଏବଂ ନିବାତକବଚାଦି ଦୈତ୍ୟମାନଙ୍କ ସଙ୍ଗେ ଯୁଦ୍ଧ କରିବା ସମୟରେ ଇନ୍ଦ୍ର ତାଙ୍କୁ ଦେବଦତ୍ତ ନାମକ ଶଙ୍ଖଟି ଦେଇଥିଲେ। ସେହି ଶଙ୍ଖର ଶବ୍ଦ ଏପରି ଭୟଙ୍କର ହେଉଥିଲା ଯେ ତାହା ଶୁଣି ଶତ୍ରୁ ସୈନ୍ୟମାନେ ଭୟଭୀତ ହୋଇଯାଉଥିଲେ। ପ୍ରଶ୍ନ, ଭୀମସେନଙ୍କ ନାମ ଭୀମକର୍ମା ଏବଂ ବୃକୋଦର କିପରି ହେଲା? ତାଙ୍କର ପୌଣ୍ଡ୍ର ନାମକ ଶଙ୍ଖକୁ ମହାଶଙ୍ଖ ବୋଲି କାହିଁକି କୁହାଗଲା? ଉତ୍ତର ହେଲା, ଭୀମସେନ ଅତ୍ୟନ୍ତ ବଳବାନ ଥିଲା। ତାଙ୍କର କର୍ମ ଏପରି ଭୟାନକ ହେଉଥିଲା ଯେ ତାହାକୁ ଦେଖିବା ଶୁଣିବା ଲୋକମାନଙ୍କ ମନରେ ଅତ୍ୟନ୍ତ ଭୟ ଉତ୍ପନ୍ନ ହେଉଯାଉଥିଲା। ତେଣୁ ତାଙ୍କୁ ଭୀମକର୍ମା ବୋଲି କୁହାଯାଏ। ତାଙ୍କର ଭୋଜନର ପରିମାଣ ବହୁତ ଅଧିକ ଥିଲା ଏବଂ ଜୀର୍ଣ୍ଣ କରିବାକୁ ତାଙ୍କ ବିଶେଷ ଶକ୍ତି ଥିଲା। ତେଣୁ ତାଙ୍କୁ ବୃକୋଦର କୁହାଯାଉଥିଲା। ତାଙ୍କର ଶବ୍ଦ ବିଶାଳ ଆକାରର ଥିଲା ଏବଂ ତାଦ୍ୱାରା ଭୟାନକ ଶବ୍ଦ ହେଉଥିଲା। ତେଣୁ ତାହାକୁ ମହାଶଙ୍ଖ କୁହାଯାଇଛି। ଷଷ୍ଠଦଶ ଅଧ୍ୟାୟ। ଷଷ୍ଠଦଶ ଶ୍ଳୋକ। କୁନ୍ତୀପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଏବଂ ନକୁଳ ଓ ସହଦେବ ଯଥାକ୍ରମେ ସୁଘୋଷ ଓ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ପ୍ରଶ୍ନ, ଯୁଧିଷ୍ଠିରଙ୍କୁ କୁନ୍ତୀପୁତ୍ର ଓ ରାଜା କହିବାର ଅଭିପ୍ରାୟ କ'ଣ? ଉତ୍ତର ହେଲା, ମହାରାଜ ପଣ୍ଡୁଙ୍କର ପାଞ୍ଚ ପୁତ୍ରଙ୍କ ମଧ୍ୟରୁ ଯୁଧିଷ୍ଠିର ଭୀମ ଏବଂ ଅର୍ଜୁନ କୁନ୍ତୀଙ୍କଠାରୁ ଏବଂ ନକୁଳ ଓ ସହଦେବ ମାଦ୍ରୀଙ୍କଠାରୁ ଜନ୍ମ ହୋଇଥିଲେ। ଏହି ଶ୍ଳୋକରେ ନକୁଳ ଓ ସହଦେବଙ୍କ ନାମ ମଧ୍ୟ ଅଛି। ଯୁଧିଷ୍ଠିର ଏବଂ ନକୁଳ ସହଦେବଙ୍କ ମାତା ଭିନ୍ନ ଥିଲେ, ଏହା ଦର୍ଶାଇ ଦେବାକୁ ଯୁଧିଷ୍ଠିରଙ୍କୁ କୁନ୍ତୀପୁତ୍ର କୁହାଯାଇଛି। ବର୍ତ୍ତମାନ ରାଜ୍ୟ ଭ୍ରଷ୍ଟ ହୋଇଥିଲେ ମଧ୍ୟ ଯୁଧିଷ୍ଠିର ପ୍ରଥମେ ରାଜସୂୟ ଯଜ୍ଞରେ ସମସ୍ତ ରାଜାମାନଙ୍କ ଉପରେ ବିଜୟ ଲାଭ କରି ଚକ୍ରବର୍ତ୍ତୀ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ସଞ୍ଜୟଙ୍କର ବିଶ୍ୱାସ ଥିଲା ଯେ ସେ ଭବିଷ୍ୟତରେ ରାଜା ହେବେ ଏବଂ ଯୁଦ୍ଧ ବେଳେ ମଧ୍ୟ ତାଙ୍କ ଶରୀରରେ ସମସ୍ତ ରାଜ ଚିହ୍ନ ଥିଲା। ତେଣୁ ସେ ତାଙ୍କୁ ରାଜା ବୋଲି କହିଛନ୍ତି।